ଶୁଭ ସକାଳ, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳର କାମ ତ ଏଇଠି ମୋର ସବୁ ସରିଯାଇଛି। ଆଜି ଯେହେତୁ ଆସିଛନ୍ତି ପୁଅ ହେରିକା ସମସ୍ତେ କୁଣିଆ, ମୋର ସକାଳୁ କାମ ସବୁ ସରିଗଲାଣି। ଆଉ ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସେମାନେ ସବୁ ଗାଧେଇ ପାଧେଇକି ମାମୁଁ, ଭଣଜା, ମଉସା ସମସ୍ତେ ପଳେଇଛନ୍ତି ମନ୍ଦିର। ଆମର ଏଇଠି ଚାଲିଛି ରୋଷେଇ। ରୋଷେଇ କରିସାରିଲେଣି, ଭାତ ହେଇଗଲାଣି, ଚିକେନ୍ ତରକାରୀ ହେବ। ସେମାନେ ଆସିଲେ ଖାଇକି ଯିବେ। ଆଉ ଚାଲନ୍ତୁ ଆଉ ବନେଇବା। ଆଉ ଯାଇଥିଲୁ ସକାଳୁ ସକାଳୁ ଯାଇକି ଚିକେନ ନେଇକି ପଳେଇ ଆଇଲାଣି ବାବା ସାଙ୍ଗରେ। ଏ ମାମୁଁ ତ ଗାମୁଛା ପିନ୍ଧିକି ବଇଛି ଗାଧେଇକି। ଆଉ ଚିକେନ ଆଣିଲୁ? କେମିତି ଆଣିଲୁ? ଦେଖେଇବୁ? ଏ ହେ, ଏ ସତରେ ଦେଖେଇଲା ରେ। ଏଇ ଦେଖ ରେ, ଚିକେନ ଦେଖ, ଦେଖଉଛି। ଆରେ ହେ, ଚିକେନ ଖାଇବା ଜାଣିପାରୁନୁ ବସିକି ତୁ। କୁକୁଡ଼ା ଚିକେନ।
ବାପା ଜଟ ରଖିଛୁ ଖାଲି, ମାନେ ମିଷ୍ଟେକ୍ ହେଇଯାଇଛି, ବାଇ ମିଷ୍ଟେକ୍। ସାଧା ଲୋକଟା ସାଧା।
ହାତ ଧୋଇବୁ ଯା।
ସାଧା ଲୋକଟା ଆମିଷ ହେଇଯାଇଛି ତୁ।
ଯା, ହାତ ଧୋଇବୁ ଟିକେ, ହାତ ଧୋଇକି ଆ। ମାମୁଁ ଆଇଁଷ ବୋଳି ପକଉଛି ଗେଲୁ।
ଚାଲ ଯିବା, ଚାଲ।
ଆଉ କୁଆଡ଼େ ଯିବ ଏଇନେ?
ଏଇଠି ଗାଧେଇବ, ମନ୍ଦିର ଯିବା, ଜଗାକୁ।
ଜଗା ଦର୍ଶନ କର। ସମୁଦ୍ର କ'ଣ ମିଳିବ? ଭଲ କି ପାହାମ୍ପୁଡ଼ି କରି ଗୋଟେ ଶୋଇକି ଦୁଃଖଟା ଜଣେଇକି ପ୍ରଭୁଙ୍କୁ ଆସିବ। ଯ, ଟିକେ ଅଭଡ଼ା ଖାଇ।
ସମୁଦ୍ର ହେଲା ମୋ ଶ୍ୱଶୁର ବା।
ହଁ, ଶ୍ୱଶୁର। ତୁ ଯିବୁ? ଯା, ଗେଲୁକୁ ନେଇକି ଯାଅ। ପୁଅ, ଗେଲୁକୁ ନେଇକି ଯା।
ଜୋଇଁ ପୁଅ ଶ୍ୱଶୁରକୁ ଦେଖ।
ତୁ
ନେଇକି ଚାଲ ଗାଡ଼ି ତାକୁ ଗାଧେଇକି।
ଏୟାକୁ କାଢ଼ିଦବା।
ଏ ମା ଯେମିତି କାନ୍ଦିବ, କିଏ କହିବ ପିଲା ଚୋର କହିକି ଆମେ ତିନି।
ନାଇଁ, କାନ୍ଦିବନି, ବଢ଼ିଆ ଖେଳୁଛି ନା।
ହଉ, ଚାଲ ଯିବା।
ଆରେ ହେ, ତୁ ଦେଶ ବଦାଳେ, ସେମିତି କୁହନ୍ତିନି ବାବାକୁ। ହଁ, ବାବା ପିନ୍ଧିଛନ୍ତି ଡ୍ରେସ୍ ବା।
ଯା ଯା, ଏତେ ରୋଲ କରନା, ବନ୍ଦ କର।
ହଁ।
ଆ ଆ।
ଗେଲୁ ଆମର ସକାଳୁ ଦାନ୍ତ ଘଷି ପକଉଛି, ମାମୁଁ ସାଙ୍ଗରେ ଯିବ ସମୁଦ୍ର ବୋଲି।
ହଁ, ଉପର।
ଉପରେ ଉପରେ।
ଥାଉ ଥାଉ। ହୁଁ ହୁଁ ତୁ ଜାଣିବୁନୁ ଉପର ତ।
ଦାନ୍ତ ଘଷି ଦେ, ସେ ଉପର ପଟେ ଘଷି, ଆଙ୍ଗରେ ଆଙ୍ଗରେ।
ହୁଁ ହୁଁ
ଆଙ୍ଗରନୁ।
ଆଙ୍ଗର ଆଙ୍ଗରେ ଆଙ୍ଗର ଆଙ୍ଗର।
ହଁ, ଜଲ୍ଦି ଘଷି ଦେ ଦାନ୍ତ। ତୁ କ'ଣ କାଲି ଛାତି କାଲିଛି? ମୁଁ ଥୋଇଥିଲି, ଭାଇନା କାଲି ଦେଇଥିଲେ। ଶଳା, ମୁଁ ନଥିଲା ଅବସ୍ଥାରେ ମୋ ପର୍ସରେ ହାତ ମାରିବାକୁ ତତେ କିଏ କହିଲା ରେ? କିଏ କହିଲା? ମୋ ପୁଅ ବାପି ପଇସା ନେଲେ 100 ଟଙ୍କା। ହଉ, ଏ ଗେଲୁ ହେରିକା ପଳେଇ, ହେ ମୋ ପୁଅ ପଳେଇଲା, ଭିଡ଼ିଓଟା କରିପାରିଲିନି। ଟିକେ କରିକି ବାଟରେ ଟିକେ କରିକି ଆଣିବୁ ଟି। ହେଲା, ମନ୍ଦିର ଦର୍ଶନ କରିକି ଆଇବୁ। ତାକୁ ନେବୁ, ଦେଖିକି ନେବୁ, ଆଣିବୁ। ହେଲା, ତା ଟିକେ ବାଟରେ ଚାଲିବା ଭିଡ଼ିଓଟା ଟିକେ କରିକି ଆଣିଥିବୁ ମୁଁ। ହେଲା, ଆମର ଏଠି ମସଲା ରେଡ଼ି। ମସଲା ଏଇନେ ପଡ଼ିବ। ମସଲା ପଡ଼ିଲା, କଷିଦେବା। ରେଡ଼ି। ଏଠି ମୁଁ ଚିକେନ୍ ଧୋଇକି ରଖିଦେଇଛି, ଲୁଣ ହଳଦୀ ଗୋଳେଇକି। ଏଠି ଆଳୁ କଟା ହେଇକି ଅଛି, ଟମାଟୋ କଟା ହେଇଛି। ମୋର ଭାତ ହେଇଗଲାଣି, ସବୁ ରେଡ଼ି। ସକାଳୁ ସେମାନେ ଖାଇକି ଯିବେ ବୋଲି ମୋର କାମ ଏଠି ସରିଲାଣି। ଖାଲି ରୋଷେଇଟା ସରିଲେ ସରିଲା। ସେମାନେ କ'ଣ ସମୁଦ୍ର ଯିବେ ବୋଲି ବାହାରିଥିଲେ, ସମୁଦ୍ର କ୍ୟାନସଲ୍ ହେଇଗଲା, ଯିବେ ମନ୍ଦିର। ଦେଖିବା କ'ଣ କରୁଛନ୍ତି। ଚାଲନ୍ତୁ, ଘରକୁ ଗଲେ ଜଣାପଡ଼ିବ। ଏଠି ଆମର ଚିକେନ୍ ଭଲସେ କଷି ହେଇଗଲାଣି। ତାକୁ ଟିକେ ପାଣି ଦେଇଦେବା, ସିଟି ଛାଡ଼ିଦେବା ଆଉ ସିଟି ଆସିବା ପାଇଁ। ଆଉ ଚାଲନ୍ତୁ, ପୁରା ଭଲସେ କଷି ହେଇଗଲାଣି। ତାକୁ ଏଇନେ ପାଣି ଦେଇଦେବା। ପାଣି ଦେଇ ଦେଇକି ଦେଖିବା। ତା ଜ୍ୱର ହେଉଛି, ସିଲୁର ଜ୍ୱର ହେଉଛି। ଆମର ଏଠି ଚିକେନ୍ ତରକାରୀ ପୁରା ରେଡ଼ି। ହଁ।
ଖାଇବା ପାଇଁ ବାଢ଼ିଦେବା। ଗେଲୁ ହେରିକା ମନ୍ଦିର ଯାଇ ପଳେଇ ଆସିଲେଣି।
10 ଘଣ୍ଟା ବୋହିବୁ ନା କ'ଣ?
କ'ଣ କରିବା, ଧନିଆ ପତ୍ର ତ ଘରେ ନଥିଲା, ଆମର ବାରିରେ ହେଇଛି ଧନିଆ ପତ୍ର, ତାକୁ ଦୁଇଟା ତୋଳି ନେବା ଚାଲନ୍ତୁ। ସବୁ ଗଛ ମରିଗଲା, ଗୋଟିଏ ଗଛ ବଞ୍ଚିଲା। ସବୁ ଧନିଆ, କେତେ ଧନିଆ ଗଛ ଲଗେଇଥିଲି, କିଛି ହେଲା ନାହିଁ। ଏଇ ଗୋଟିଏ ଗଛ ହଲଚଲ ହେଉଛି। ଚାଲନ୍ତୁ, ଏଠି ସାରା ଆମର ଧନିଆ ପତ୍ର ଏଇନେ ବାହାରି ପଡ଼ିଲା। ଟିକେ ତରକାରୀରେ ପକାଇଦେବା ନା କ'ଣ କହୁଛ? ଚାଲ।
କୁହ, କୁଆଡ଼େ ଗେଲୁ? କୁଆଡ଼େ କୁଆଡ଼େ? ତମେ ମନ୍ଦିର ଯାଉଛ? ତାପରେ ମନ୍ଦିର ଭିତରକୁ ଗଲା ପରେ କ'ଣ କହିବ କହିଲ? ଏ ରୁହ ଟିକେ, ଜଗା ମୋତେ ପେଲି ଦେଉଛି। ଲୋକ ଗୁଡ଼ା ଠେଲା ପେଲା ହେବେ ନା, କହିବ ଜଗା ମୋତେ ପେଲି ଦେଉଛି। ବାବା, କ'ଣ କରୁଛ? ଚଗଲା ନାହିଁ। ତାକୁ ହାତ ପକ। ଟ୍ରାଫିକ୍ ଜାମ୍ ହେଇଗଲା, ଟ୍ରାଫିକ୍ ଜାମ୍।
ଗେଲୁ, ମନ୍ଦିର ଦେଖିଲୁ? ହଁ, ଭିତରକୁ ଗଲ କି?
ଭିତରକୁ ଆଉ ଯିବୁ? ସେ ଦେଖିକି, ଭିଡ଼ ଦେଖିକି ଆମେ କାଟି ହେଇଯାଇଛୁ। ଭିତରକୁ ଆଉ ଯିବୁ?
ଗେଲୁ ଆମର ଥଣ୍ଡା ଦଉଛି।
ଯୋଉ ଦ୍ୱାର ପଟକୁ ଗଲା ବେଳକୁ ତୋତେ କହିବା କଥା ଲାଇନ୍, ମାନେ କୋଉଠି କହିଲୁ? ଆମ ଘରଠୁ ବଡ଼ ସାହି।
ଲାଇନରେ ଏକା ଯିବୁ, ନହେଲେ ଯାଇପାରିବୁନି। ଥଣ୍ଡା ମୋ ପୁଅ ଦଉଛି, ମୋ ପୁଅ ଥଣ୍ଡା ଦଉଛି ଭାତ ସାଙ୍ଗରେ ପେପ୍ସି।
ପେପ୍ସି ନାଇଁ, ଥମ୍ସଅପ୍। ଠିକ୍ କଥା କହି ଜାଣି ତାପରେ ୟୁଟ୍ୟୁବ କହିବି।
ଆଉ Thums Up? ମନ୍ଦିର ଯାଇକି ପଳେଇ ଆସିଲେ, ଆସିବି ମନ୍ଦିର ଯାଇପାରିଲେନି। ହଉ, ଖାଇଦିଅ, ଖାଇଦେଲା ପରେ ଯିବେ ଘରକୁ ଆଉ।
ଜାଣିଛନ୍ତି, ତମେ କହିଲା ବେଳେ ତମେ ଆଇଁଷ ଆଶା ରଖିକି ଆଇଛ, ମତେ ଦର୍ଶନ କରିବ।
ଏ ଆଇଁଷ ଖାଇକି ଲୋକ ଯାଇକି ଦର୍ଶନ କରୁଛନ୍ତି ନା ନାଇଁ?
ଲୋକଟା ଅର୍ଡର କରିଦେଇଛନ୍ତି ଶ୍ୱଶୁର ଘର, ଶ୍ୱଶୁର ଘର କଥା କହିଦେବ।
ଶ୍ୱଶୁର ଘରକୁ ନ ଯାଇକି ମୋତେ ଦେଖିବାକୁ ଆସିଛ ଆଗ।
ଆଉ ତ ହେଲା ତୋ ୟୁଟ୍ୟୁବ ଚ୍ୟାନେଲ ପାଇଁ ହେଲା, ତୋର ଟିଆରପି ବଢିବ, ପଇସା ପାଇବୁ। ଆମେ ଟଙ୍କାଟେ ପାଇବାର ନାହିଁ, ଭିକାରୀ ଲୋକ।
ଭିକାରୀ ଲୋକ କାହିଁକି ବା?
ବାବା।
ବାବା, ଚିକେନ ଭାତ ଖାଇଦିଅ। ବାବା ଖୁଆଇଦେ, ଚିକେନ ଭାତ ଖାଇଦିଅ, ଖାଇଦେ, ବାବା ଖୁଆଇଦେବେ। ଧଳା ଭାତ ଖାଇବ। ସେଠି ବସେ, ଚକା ପକେଇକି ବସେ, ମାମୁଁ ଖୁଆଇଦେବ।
ଆସନଟା ଦେ, ତୁ ଗୋଡ଼ ରଖିବା ପାଇଁ ଆସନ ରଖାଇନି।
ଯା, ମାମୁଁ ପାଖରେ ବସେ, ଯା।
ଏଠିକି ଆ। ଏଠିକି ଆସ।
ଢଳିଯିବ, ଦେ ମତେ, ମୁଁ ପିଇଦେବି, ଦେ।
ଟାଇମ୍ ହେଇଗଲାଣି ଟ୍ରେନ୍, ତାକୁ ବସ, ଆସେ, ବସେ।
ଜଲ୍ଦି ଖାଅ। କ'ଣ ହେଇଛି କେଜାଣି?
କଣ ହେଇଛି ଚିକେନ? ରୋଷେଇ କର କହିବି ଭଲ ହବ। ଚିକେନ, ଚିକେନ, ଜଲ୍ଦି ଜଲ୍ଦି ଖା।
ବୁଆ।
ଲୁଣ ପକେଇଲ। ଆଣେ ଆଣେ, ଲୁଣ ଆଣେ।
ପଛଆଡ଼େ ବା, ମାମୁଁ ସାଙ୍ଗେ ଖାଇଦେ, ମାମୁଁ ପଳେଇବ ଏଇନେ।
କୋଉଥିରେ ଲୁଣ ପକେଇଲୁ?
ମାମୁଁ ଗାଁ ପଳେଇବ, ମା ଘରକୁ ପୁଣି ପଳେଇବେ। ଯିବନି? ବାବା ହେରିକା ସମସ୍ତେ ପଳେଇବେ।
ହଁ, ଖାଇଦିଅ ଜଲ୍ଦି ଜଲ୍ଦି ଜଲ୍ଦି।
ଢାଳ, ଢଳିଯିବ ସେମିତି।
ବାପା, ଏମିତି କରନା, ସବୁ ଯାକ ପିଇଦେ।
କିଛି ରଖିବି ତୋ ପାଇଁ।
ଦେ, ମୁଁ ପିଇଦେବି, ଦେ। ତୋର ଢଳିଯିବ ତୋର କଲା ବେଳକୁ।
ଯଦି କୋଉଠି ହେଲା ଦେଖିଲ।
ଟ୍ରେନ୍ ତମ ଦୁଆରେ।
ଦୌଡ଼ି ପଳେଇବ। ତାପରେ ନୂଆଗଡ଼ ଯିବା, ଦିନ 2:30ରେ ଓହ୍ଲେଇବା। ସେମାନେ ଟଚ୍ ପଡ଼ିବା ଟାଇମ୍ରେ ଆଉ ସତ୍ୟନାଶ କହୁଛି ନା ନାଇଁ ହେଲା।
ଗଲା। ତାକୁ କିଏ କହିଲା ଥଣ୍ଡା କଥା?
ସିଏଟା ଅଛି, ଦେଖେଇକି ରଖୁନୁ।
ଏ ଖା।
ଖା।
ତାତିଛି।
ନାଇଁ, ତାତେ ଫୁଙ୍କି ଦେ। ମୁଁ ଗରମ ଗରମ ପ୍ରବଳ। ତୁ ତୋର କୁଆଡ଼େ ଯାଉ, ଆମେ ଖାଇବୁ।
10:30 ହେଲାଣି ରେ, ମୋ ପୁଅ ଖାଇନି। ଧଳା ଭାତ ଦେ। ହଉ ହଉ, ଜଲ୍ଦି ଜଲ୍ଦି ଖାଇଦିଅ। ଖାଇଦେଲା ପରେ ଯିବ ଆଉ।
କାନ୍ଦ କଥା କହୁଛୁ।
ରଡ଼ି ଛାଡ଼ିବ ଏଇନି ତ।
ହଉ।
ହଉ।
ଚାଉଳ।
ସବୁ
ଯା କଥା।
ମାମୁଁ ହେରିକା ଏଇଠି ଚାଉଳ ନେଇକି ପଳେଇଲେ।
ମତେ ଡାବା।
ଆବାକ ଦେ। ମାମୁଁ ଗେଲ କରୁଛି। ମାମୁଁ ଭଣଜା ଗେଲ। ମାମୁଁ ଯିବ ବୋଲି ଗେଲୁର ଭାରି ମନ ଦୁଃଖ।
ତାକୁ ଛୋଟିଆଟେ ଦିଅ।
ବହି ବସ୍ତାନି ଧରିକି ଚାଲିଲେ। ବାଗେଇକି ଯିବୁ ହେଲା। ହଁ, ନୂଆ କି ଆଇଛ। ମାମୁଁ ହେରିକା ପୁରୀ ବୁଲି ଆସିଥିଲେ। ମାମୁଁ ହେରିକା ଏଇନେ ପଳେଇଲେ ଘରକୁ, ଦିଦି ହେରିକା ପାଖକୁ। ତ ଆମର କାନ୍ଦେନା, ମାମୁଁ ଆସିବ। ମୋ ପୁଅ ଏଠି ମନ ଦୁଃଖ କରୁଛି, ମନ ଦୁଃଖ କରୁଛି ମୋ ପୁଅ ଲୋ। ମାମୁଁ ଆସିବ ନା? ଆସିବ, ମାମୁଁ ଆସିବ। ଯା, ଗଲେ ହେରି, ଗଲେ ହେରି। ମୋ ଶୁକୁଟିକୁ ଛାଡ଼ିକି ପଳେଇଲେ। ବାବା କାନ୍ଦିନା, ମାମୁଁ ଆସିବ, ବାବା ଆସିବେ, ମାମୁଁ ଆସିବେ। ଯା ଗେଲ, ଖାଇବା। ଆମେ ଚାଲିଲୁ ମା ପୁଅ ଏଇନେ ଖାଇବା ପାଇଁ। ଚାଲନ୍ତୁ, ଚିକେନ ଭାତ ଆମର, ଆଉ ଏଇଠି ଆମ ଭଜା ଟିକେ। ଚାଲନ୍ତୁ ମିଶିକି ଖାଇଦେବା ଜଲ୍ଦି ଜଲ୍ଦି। ଆଉ ଗେଲୁ ଏଇଠି କ'ଣ କରୁଛି ଦେଖ, ଖେଳୁଛି। ଗେଲୁ, ଆ ଖାଇବା, ଆ ଖାଇବା। ବାବା, ଆଉ ଜଲ୍ଦି ଖାଇଦେବା। ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା। ଆଉ ଦେଖିବା କେମିତି ଟେଷ୍ଟ ହେଇଛି। ବଢ଼ିଆ ତ ହେଇଥିବ ଲାଗୁଛି, ବାସ୍ନାଟା ବଢ଼ିଆ ସେ ହେଉଛି। ଆଉ ଚାଲନ୍ତୁ ଖାଇଦେବା ଜଲ୍ଦି। ଆଉ ବସିକି ଖା ଚୁପ୍ କିନା, ଢଳିବ ପାଣି। ମୋବାଇଲ ଦେଇକି ବସିକି ଖାଇଦେ। ଖାଇକି ଦେଖେ, ଜାଣି ହବ।
ଖାଇକି ଖାଇଲା ବେଳେ ସେମିତି ହବନି, ତମେ ତ କହିଦଉଛି।
ତଳ ଟିକେ ପକେଇକି ଦିଅ। ମୁଁ କହିଲି ଖାଇକି ଦେଖିବା ଗୋଟେ। ମାଣ୍ଡୁ କାଇଁ ପକେଇଲୁ? ଚକା ପକା।
ମାଛ।
ଚିକେନ ଖାଇବୁ? ଟିମା କେମିତି ବଇଛି, ଟିମାକୁ ଦେଖୁନ। ଜଲ୍ଦି ଖାଇଦେ। ଡାଲି ଏବେ ମେଞ୍ଚେ ଥୁଆ ହେଇଛି ଏପଟେ ବସିକି। ପାର୍ସଲ ବାପ ପୁଅ ଖାଉଛନ୍ତି। ଗେଲୁ ହେଲେ 2 ଘଣ୍ଟା ବସିବ ଖାଇବା ପାଇଁ। ଗଲୁ, ଜଲ୍ଦି ଜଲ୍ଦି ଖା, ସେମିତି ନାହିଁ। ଚକା ପକେଇକି ବସିକି ଖା, ଚକା ପକା।